ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ମହାପ୍ରଭୁ ଜଗଦୀଶ୍ୱର ଜଗନ୍ନାଥ ପ୍ରାଣ ପୁରୁଷୋତ୍ତମ ଅନନ୍ତ କୋଟି ବ୍ରହ୍ମାଣ୍ଡର ମଣିମା, ଏ ଓଡ଼ିଆର ଗେହ୍ଲା ଧନ, ଏ ଜାତିର ବିଶ୍ୱାସ ପ୍ରଶ୍ୱାସ ନିଶ୍ୱାସ, ସେ ଆମ ମହାପ୍ରଭୁ ଯେତେବେଳେ ଅଣସର ଘରେ ଅଛନ୍ତି ନା, ସ୍ନାନ ପୂର୍ଣ୍ଣିମା ଦିନ 108 ଗରା ସୁବାସିତ ଜଳରେ ମହାପ୍ରଭୁଙ୍କର ସ୍ନାନ ହେଇଥିଲା। ସେଇ ମହାପ୍ରଭୁ ଏଠି କ'ଣ କରୁଛନ୍ତି ନା, ମାନବ ଲୀଳାକୁ ପରିପ୍ରକାଶ କରୁଥିବା ମଣିଷ ରୂପୀ ମଣିମା ମହାପ୍ରଭୁ ଇଏ ଏଠି କରୁଛନ୍ତି କ'ଣ ନା ମାନବ ଲୀଳା। ଆଉ ସେଇ ମହାପ୍ରଭୁ ମନୁଷ୍ୟ ପରି ଦାରୁ ରୂପକ ଶରୀରକୁ ଧାରଣ କରିଲେ ମଧ୍ୟ ଯେତେବେଳେ ମାନବ ଲୀଳା କରୁଛନ୍ତି, ଯେମିତି ଅତ୍ୟଧିକ ଜଳରେ ସ୍ନାନ କଲେ ମଣିଷକୁ ଜ୍ୱର ହୋଇଥାଏ, ଆମ ମହାପ୍ରଭୁ ଯେତେବେଳେ 108 ଗରା ସୁବାସିତ ଜଳରେ ସ୍ନାନ କଲେ ନା, ମହାପ୍ରଭୁଙ୍କୁ ଜ୍ୱର ହେଲା। ଯେତେବେଳେ ଦୈତାପତି ସେବକମାନେ ମହାପ୍ରଭୁଙ୍କ ଶ୍ରୀଅଙ୍ଗରେ ଯେତେବେଳେ ସ୍ପର୍ଶ କରୁଥିଲେ, ମହାପ୍ରଭୁଙ୍କର ସେ ଶ୍ରୀଅଙ୍ଗରେ କମ୍ପମାନ ସୃଷ୍ଟି ହୋଇଥିଲା। ଆଉ ସେଇ ମହାପ୍ରଭୁ ଆଜି କ'ଣ କରୁଛନ୍ତି ନା, ଜରାତୁର ଥିଲେ, ସେ ଜରାତୁରରୁ ଆରୋଗ୍ୟ ହେବା ନିମନ୍ତେ ବିଭିନ୍ନ ପ୍ରକାର ସେବକମାନେ ତାଙ୍କର ସେବା ଚିକିତ୍ସା କରିଥିଲେ। ତେଣୁ ଆମ୍ଭେମାନେ ଏପଟେ ଦେଖୁଛେ ଜୟ ଜଗନ୍ନାଥ ଟିଭିରେ ପରଦାରେ, ଯେତେବେଳେ ମହାପ୍ରଭୁ କ'ଣ କରନ୍ତି ନା, ଅଣସର ଘରେ ଥାନ୍ତି, ପଟବ୍ରହ୍ମଙ୍କର ପୂଜା ଅର୍ଚ୍ଚନା ଚାଲିଥାଏ, ଉପାସନା ଚାଲିଥାଏ। ଏ ପଟବ୍ରହ୍ମ ଏବଂ ଦାରୁ ବ୍ରହ୍ମଙ୍କ ମଧ୍ୟରେ ଲେଶ ମାତ୍ର ଭେଦ ନାହିଁ। କାହିଁକି ନା ଏଇ ପଟବ୍ରହ୍ମଙ୍କ ପାଖରେ ମଧ୍ୟ ସେହି ପ୍ରକାର ମହାପ୍ରସାଦ ସମର୍ପଣ କରାଯାଇଥାଏ। ଆହା, ଦେଖୁଛନ୍ତି ଏପଟେ ସେଇ ଶୁଦ୍ଧସୁଆରଙ୍କ ଘର, ଯେଉଁ ଶୁଦ୍ଧସୁଆରଙ୍କ ଘରୁ ଆଜି ମହାପ୍ରଭୁଙ୍କର ଶ୍ରୀଅଙ୍ଗ ବଜ୍ର ହେବା ନିମନ୍ତେ ଖଳି ଲାଗିଯିବ। ଶୁଦ୍ଧସୁଆର ତାଙ୍କ ଘରେ ପ୍ରସ୍ତୁତ କରିଥାନ୍ତି ସେ ଖଳି ଲାଗିକୁ। ଏପଟେ ଦେଖୁଛନ୍ତି ଯେଉଁ ଖଳି ଲାଗି ଯିବା ନିମନ୍ତେ ଶ୍ରୀମନ୍ଦିରରୁ ଘଣ୍ଟୁଆ, କାହାଳି ଏବଂ ଛତ୍ର ଆସି ପହଞ୍ଚି ଯାଇଛି। ସେବକମାନେ ଉପସ୍ଥିତ ଅଛନ୍ତି। କେବଳ ମହାପ୍ରଭୁଙ୍କ ନିମନ୍ତେ ଯେଉଁ ଯିବା ଲାଗି ଖଳି କେତେବେଳେ ବାହାରିବ, ଶ୍ରୀମନ୍ଦିରକୁ ବିଜେ ହେବ। ଯେଉଁ ମହାପ୍ରଭୁ ଏଠି ଲୀଳା କରୁଛନ୍ତି, ଲୀଳା ବିଦ୍ରୁତ କଳେବର ନା, ଯେତେବେଳେ ମାନବ ଲୀଳା କରୁଛନ୍ତି, ଅଣସର ଘରେ ଥାନ୍ତି, ନିଜର ପ୍ରିୟଜନ ସେବକ ଦୈତାପତି ସେବକମାନେ ମହାପ୍ରଭୁଙ୍କର ସେବା ଚିକିତ୍ସା କରିଥାନ୍ତି, ଉପଚାର କରିଥାନ୍ତି। ଯେଉଁ ଦିଅଙ୍କ ପାଖରେ ନିତ୍ୟ ଛତିଶା ନିଯୋଗ ସେବାୟତ ମାନେ ସେବାରତ ଥାନ୍ତି, ମହାପ୍ରଭୁ ସବୁକୁ ଦୂରେଇ ଦିଅନ୍ତି। କେବଳ ନିଜର ପ୍ରିୟଜନ ସେବକ ଏବଂ ବିଦ୍ୟାପତି ବଂଶଧର ସେବକ ନବକିଶୋର ବିଦ୍ୟାପତି ମହାପାତ୍ର ସେବା କରିଥାନ୍ତି। ଆଉ ଯେଉଁ ଦିଅଙ୍କ ପାଖେ ନିତ୍ୟ ସାହଣ ମେଲା, ସେ ଦିଅଁ କ'ଣ କରନ୍ତି ନା ଅମା ଅନ୍ଧକାର ମଧ୍ୟ ବଳିଯିବ। ସେ ଯେଉଁ କୋଠରୀ ଭିତରେ ବିରାଜମାନ କରିଛନ୍ତି, ଅଣସର ପିଣ୍ଡି ନିବୃତ୍ତ କୋଠରୀ ଭିତରେ ଦେଖୁଛନ୍ତି ଯେ ମହାପ୍ରଭୁଙ୍କର କାହାଳି ବାଜିଲା, ବୈଜନ୍ତୀ ବାଜା ବାଜୁଛି। କ'ଣ ବାହାରିଲା ନା ମହାପ୍ରଭୁଙ୍କର ଶ୍ରୀଅଙ୍ଗକୁ ବଜ୍ର କରିବା ନିମନ୍ତେ ଆଜି ଖଳି ଲାଗି, ସେ ଖଳିକୁ ନେଇକି ଯିବେ ମହାପ୍ରଭୁଙ୍କର ଶ୍ରୀମନ୍ଦିରକୁ ପଟୁଆର ସହିତ। ଏଠି ଯେତେବେଳେ ମହାପ୍ରଭୁଙ୍କର ବିଭିନ୍ନ ପ୍ରକାର ଯେଉଁ ନୀତିକାନ୍ତି ଆରମ୍ଭ କରାଯାଇଥାଏ, ଯେକୌଣସି ଶ୍ରୀମନ୍ଦିରକୁ ବିଜେ ହୋଇଥାଏ, ସବୁ ପଟୁଆର ସହିତ ଶ୍ରୀମନ୍ଦିର ସ୍ୱତନ୍ତ୍ର ସେବକମାନେ ରହିଥାନ୍ତି। କାହାଳିଆ ସେବକ, ଘଣ୍ଟୁଆ ସେବକ, ପାଇକ ସେବକ, ଛତ୍ରଧାରୀ ସେବକ, ସମସ୍ତେ ମହାପ୍ରଭୁଙ୍କର ସ୍ୱତନ୍ତ୍ର ସେବକ। ଦେଖୁଛନ୍ତି ଶୁଦ୍ଧସୁଆର କିଭଳି ଭାବରେ ନିଜର ଚିନ୍ମୟ କର କମଳରେ ଧରିଛନ୍ତି ସେ ଯେଉଁ ଖଳିକୁ, ଦେଖୁଛନ୍ତି କିଭଳି ଭାବରେ ବାହାରୁଛନ୍ତି, ଆଗମନ ହେଉଛନ୍ତି ଆମ ମହାପ୍ରଭୁ ନା। ଆସନ ଗତକାଲି ସୁସ୍ଥତା ହୋଇଥିଲେ, ଆରୋଗ୍ୟ ହୋଇଥିଲେ। ନିଜର ପ୍ରିୟଜନ ସେବକମାନେ, ଦୈତାପତି ସେବକମାନେ, ଏ ଜାତିର ଶିରକମଳ ପରମ ପ୍ରଣମ୍ୟ ଆଦ୍ୟ ସେବକ ମହାପ୍ରଭୁଙ୍କର ଲକ୍ଷ୍ୟ ରାଜାଙ୍କର ମଉଡ଼ମଣି ଗଜପତି ମହାରାଜାଙ୍କୁ ପ୍ରଥମେ ସୁସ୍ଥତା ବାର୍ତ୍ତା ପ୍ରଦାନ କରିଥିଲେ। ମହାପ୍ରଭୁଙ୍କର ସେଇ ସୁସ୍ଥତା କାମନା କରିବା ନିମନ୍ତେ ଯେତେବେଳେ ମହାପ୍ରଭୁ ଜରାତୁର ଥିଲେ ନା, ଯେତେବେଳେ ମହାପ୍ରଭୁ ଜରାତୁର ଥିଲେ, ନାନାଦି ପ୍ରକାର ସେବା ଚିକିତ୍ସା ଚାଲିଥିଲା ଏବଂ ମହାପ୍ରଭୁଙ୍କର ଯେତେବେଳେ ସୁସ୍ଥତା ଆରୋଗ୍ୟତା ଲାଭ ହେଲା, ପ୍ରଥମେ ଏ ଜାତିର ଯେଉଁ ଜାତକ ଲେଖା ହୋଇଥାଏ, ଯେଉଁ ରାଜାଙ୍କର ନାମକୁ ସ୍ମରଣ କରି, ରାଜାଙ୍କର ନାମକୁ ଉଚ୍ଚାରଣ କରି ସେଇ ରାଜାଙ୍କ ପାଖକୁ, ଅର୍ଥାତ୍ ମହାପ୍ରଭୁଙ୍କର ଆଦ୍ୟ ସେବକ ଗଜପତି ମହାରାଜାଙ୍କ ପାଖକୁ ବାର୍ତ୍ତା ପ୍ରଦାନ କରିଥିଲା। ଗତକାଲି ଆମ୍ଭେମାନେ ଜୟ ଜଗନ୍ନାଥ ଟିଭିର ପରଦାରେ ସିଧା ପ୍ରସାରଣରେ ସନ୍ଦର୍ଶନ କରୁଥିଲେ ସେ ଅପୂର୍ବ ଦୃଶ୍ୟକୁ। ଆଜି ତତ୍ପରଦିନ ମହାପ୍ରଭୁଙ୍କର ଖଳି ଲାଗି ବିଜେ ହେଉଛି, ଅର୍ଥାତ୍ ମହାପ୍ରଭୁଙ୍କର ଯେଉଁ ଶ୍ରୀଅଙ୍ଗ ରହିଥାଏ ନା, ସେ ଶ୍ରୀଅଙ୍ଗକୁ ବଜ୍ର କରିବା ନିମନ୍ତେ ସେଇ ଶ୍ରୀଅଙ୍ଗରେ ଆଜି ଖଳି ଲାଗି ହେବ। ଦେଖୁଛନ୍ତି କିଭଳି ଭାବରେ ସମସ୍ତ ସେବକମାନେ ମହାପ୍ରଭୁଙ୍କର ପଟୁଆର ସହିତ ଯାଉଛନ୍ତି, ସେ ଖଳିକୁ ନେଇକି ଯାଇ ପହଞ୍ଚିବେ। ଏହା ହେଉଛି ଏକ ଗୁପ୍ତ ନୀତି, ଗୋପନୀୟ ନୀତି, ଯାହା ଘଣ୍ଟ ଛତ୍ର କାହାଳି ସହିତ ଏଇ ଖଳି ପ୍ରସାଦ ଅଣସର ଶୁଦ୍ଧସୁଆରଙ୍କର ଘରଠାରୁ ଶ୍ରୀମନ୍ଦିରକୁ ବିଜେ କରାଯାଇଥାଏ। ଦେଖୁଛନ୍ତି କିଭଳି ଭାବରେ ଆମ୍ଭେମାନେ ଦେଖୁଛେ ସେ ଅପୂର୍ବ ଦୃଶ୍ୟକୁ।
ପଟ୍ଟବ୍ରହ୍ମଙ୍କର ଦୃଶ୍ୟକୁ। ଆଉ ସେ ପଟ୍ଟବ୍ରହ୍ମଙ୍କୁ ଆମ୍ଭେମାନେ ସନ୍ଦର୍ଶନ କରୁଛେ। ଯେଉଁ ଚିତ୍ରକାର ସେବକମାନେ ମହାପ୍ରଭୁଙ୍କର ସେ ପଟ୍ଟବ୍ରହ୍ମଙ୍କର ଚିତ୍ରିତ କରିଛନ୍ତି, ଦେଖୁଛନ୍ତି କିଭଳି ଭାବରେ ନାନାଦି ପ୍ରକାର ପୁଷ୍ପମାଳାରେ ସୁସଜ୍ଜିତ କରାଯାଇଛି ତାଙ୍କ ଶ୍ରୀଅଙ୍ଗକୁ। ଅପୂର୍ବ ସେ ଶୋଭା, ଯାହାକୁ ଦେଖିଲେ ଭକ୍ତ ମହାପ୍ରଭୁଙ୍କୁ ତ ଦେଖି ପାରିଥାଏ, ଏଇ 15 ଦିନ ପଟ୍ଟବ୍ରହ୍ମଙ୍କର ସନ୍ଦର୍ଶନ କରିଥାଏ ଏବଂ ଆନନ୍ଦ ଟିକେ ପାଇଥାଏ। ତଥାପି ଯେଉଁ ମହାପ୍ରଭୁ ଏ ଓଡ଼ିଆ ଜାତିର ଗେହ୍ଲା ଧନ, ଏ ଓଡ଼ିଆ ଜାତିର ପ୍ରାଣ, ସେଇ ମହାପ୍ରଭୁଙ୍କୁ ଭକ୍ତ ଦିନେ ନ ଦେଖିଲେ ଏ ଏମନ୍ତ ମନ ଜମା ବୁଝିବ ନାହିଁ। ଦିନେ ନ ଦେଖିଲେ ଏମନ୍ତ ବଦନ ମନ ମୋର ଜମା ବୁଝଇ ନାହିଁ। ହେ ମହାପ୍ରଭୁ, ଆପଣଙ୍କର ଏମନ୍ତ ବଦନକୁ ଦିନେ ନ ଦେଖିଲେ ମନ ମୋର ଜମା ବୁଝିବ ନାହିଁ। ଆଉ ମହାପ୍ରଭୁ, ଆପଣ ଯେତେବେଳେ ସ୍ନାନ ମଣ୍ଡପରେ ଆପଣଙ୍କର 108 ଗରା ସୁବାସିତ ଜଳରେ ସ୍ନାନ ହେଲା ଏବଂ ମହାପ୍ରଭୁଙ୍କର ଗଜାନନ ବେଶ ହେଲା, ଗଜାନନ ବେଶ ଉଲାଗିବାରେ ମହାପ୍ରଭୁ ଆପଣ କ'ଣ କଲେ ନା ଗୋଟି ପହଣ୍ଡିରେ ପହଣ୍ଡି ଲୀଳାକୁ ସମାହିତ କରି ମହାପ୍ରଭୁ ରତ୍ନ ସିଂହାସନକୁ ଗଲେନି ଯେ ଅଣସର ପିଣ୍ଡିକୁ ଗଲେ। ଆଉ ଯେଉଁ ଅଣସର ପିଣ୍ଡିରେ ଆପଣ ବିରାଜମାନ କଲେ, ସେଠି ଭକ୍ତମାନେ ଆପଣଙ୍କର ସେ କଳା ଶ୍ରୀମୁଖକୁ ଦେଖିବାର ସନ୍ଦର୍ଶନ ପାଇଲେ ନାହିଁ। ଆହା ମଣିମା, ଆପଣଙ୍କ ଶ୍ରୀଅଙ୍ଗରେ କମ୍ପ ସୃଷ୍ଟି ହେଲା ଯେ ଜରାତୁର ପଡ଼ିଲେ ଆପଣ। ଆପଣ ଏ ବ୍ରହ୍ମାଣ୍ଡକୁ ସୃଷ୍ଟି କଲା ବାଲା, ସଚରାଚର ବ୍ରହ୍ମାଣ୍ଡ ଯାହାଙ୍କ ରଚନା, ତାହାଙ୍କ ଆଜ୍ଞାକୁ କେହୁ କରିବ ଖଣ୍ଡନା। ଯିଏ ସଚରାଚର ବ୍ରହ୍ମାଣ୍ଡକୁ ସୃଷ୍ଟି କଲା ବାଲା, ଆଜି ମହାପ୍ରଭୁ ନିଜ ମହାପ୍ରଭୁଙ୍କୁ ଜ୍ୱର ହେଇଛି। କାହିଁକି ନା ମହାପ୍ରଭୁ ଏଠି ମାନବ ଲୀଳା କରୁଛନ୍ତି, ମନୁଷ୍ୟ ପରି ମାନବ ଲୀଳାକୁ ପରିପ୍ରକାଶ କରୁଥିବା ମଣିମା ମହାପ୍ରଭୁ ଇଏ। ଆଉ ସେଇ ମହାପ୍ରଭୁ ଭକ୍ତମାନଙ୍କୁ ଦର୍ଶନ ଦେଉନଥିଲେ। ମହାପ୍ରଭୁ ଅଣସର ଘରେ ଅଛନ୍ତି। ଆଉ ଯେତେବେଳେ ଦେଖିବେ ମହାପ୍ରଭୁ ଜଗଦୀଶ୍ୱର ଜଗନ୍ନାଥ ପ୍ରାଣ ପୁରୁଷୋତ୍ତମ ରଥକୁ ବାହାରିବେ, ସେ ରାଘବ ଦାସ ମଠ ଦ୍ୱାରା ନିର୍ମିତ କରିଥିବା ପ୍ରସ୍ତୁତ ଥିବା ଟାଇଆକୁ ମଥାରେ ମଣ୍ଡନ କରି ମହାପ୍ରଭୁ ପାହୁଣ୍ଡ ପକାଇ ପକାଇ ପହଣ୍ଡି ଲୀଳାକୁ ସମାହିତ କରି ଯେତେବେଳେ ଶ୍ରୀବତ୍ସ ଶାଳ ଖଣ୍ଡକୁ ଅତିକ୍ରମ କରି ରଥ ଉପରେ ଆସି ବିରାଜମାନ କରିବେ ନା, ଏଇ 15 ଦିନ ମହାପ୍ରଭୁଙ୍କୁ ନ ଦେଖି ପାରିବାର ଯୋଉ ବିରହ ବେଦନା ମୋ ଅନ୍ତରରେ ଆନ୍ଦୋଳିତ କରୁଥିଲା, ତାହା କ୍ଷଣାର୍ଦ୍ଧ ମଧ୍ୟରେ ଦୂରୀଭୂତ ହୋଇଯିବ। ସେଇ ମହାପ୍ରଭୁଙ୍କର ଉତୁଙ୍ଗ ନାସାପଟକୁ ଦେଖିବା ନିମନ୍ତେ, ସେଇ ମହାପ୍ରଭୁଙ୍କର କଳା ଶ୍ରୀମୁଖକୁ ଦେଖିବା ନିମନ୍ତେ, ଆଉ ସେଇ ମହାପ୍ରଭୁଙ୍କର ପ୍ରଳମ୍ବ ଭୁଜ ପଞ୍ଜର, ସେଇ ମହାପ୍ରଭୁଙ୍କର ବିସ୍ଫାରିତ ରଙ୍ଗାଧରକୁ ଦେଖି ଏ ଭକ୍ତର ମନ ଆନନ୍ଦିତ ହୋଇଯିବ, ଭକ୍ତର ମନ ବିମୋହିତ ହୋଇଯିବ। ଭକ୍ତର ମନ ଆଉ କାହା ପାଖେ ଲାଗିବନି, କେବଳ ମଣିମାଙ୍କ ପାଖେ। ମହାପ୍ରଭୁ ଆପଣ ହେଉଛନ୍ତି ସବୁ କିଛି। ଆହା, ଦେଖୁଛନ୍ତି ଦେଖୁଛନ୍ତି, ଆମେ ପୁଣି ସେଇ ଶୁଦ୍ଧସୁଆରଙ୍କ ଘରକୁ ସନ୍ଦର୍ଶନ କରୁଛେ, ଯେଉଁ ଶୁଦ୍ଧସୁଆର ମହାପ୍ରଭୁଙ୍କର ସେ ଖଳିଲାଗି ପ୍ରସାଦକୁ ନିଜର ଚିନ୍ମୟ କରକମଳରେ ଧରି ଶ୍ରୀମନ୍ଦିରକୁ ଯିବେ। ପଟୁଆର ସହିତ ସମସ୍ତେ ଆସି ପହଞ୍ଚି ଗଲେଣି ସେବକମାନେ। ଘଣ୍ଟୁଆ ସେବକ ଅଛନ୍ତି, କାହାଳିଆ ସେବକ ଅଛନ୍ତି, ଛତ୍ରଧାରୀ ସେବକ ଅଛନ୍ତି, ପାଇକ ସେବକ ଅଛନ୍ତି। ସମସ୍ତେ ପଟୁଆର ସହିତ ଯାତ୍ରା କରିବେ କୋଉଠିକି ନା ଶ୍ରୀମନ୍ଦିରକୁ। ମହାପ୍ରଭୁଙ୍କର ଶ୍ରୀଅଙ୍ଗକୁ ବଜ୍ର କରିବା ନିମନ୍ତେ ଏଇ ଖଳି ଲାଗି ଲାଗିବ ମହାପ୍ରଭୁଙ୍କ ଶ୍ରୀଅଙ୍ଗରେ। ଏହା ଏକ ଗୁପ୍ତ ନୀତି, ଶୁଦ୍ଧସୁଆର ତାଙ୍କର ଘରେ ପ୍ରସ୍ତୁତ କରିଥାନ୍ତି। ଆମ୍ଭେମାନେ କିଛି ସମୟ ପୂର୍ବରୁ ଜୟ ଜଗନ୍ନାଥ ଟିଭିରେ ପରଦାରେ ଶ୍ରବଣ କରୁଥିଲେ ସେଇ ଶୁଦ୍ଧସୁଆରଙ୍କ ମୁଖାର ବିନ୍ଦରୁ। କେତେ ଆନନ୍ଦ ତାଙ୍କ ମନରେ ଯେ ମହାପ୍ରଭୁଙ୍କ ଶ୍ରୀଅଙ୍ଗରେ ଲାଗିବ ସେ ଖଳି ପ୍ରସାଦ, ତାଙ୍କୁ ସେ ନିଜର ଘରେ ପ୍ରସ୍ତୁତ କରୁଛନ୍ତି। ଆହା ମହାପ୍ରଭୁ, କି ଲୀଳା ଆପଣଙ୍କର, କି ବିଚିତ୍ର ଆପଣଙ୍କର।
ଆପଣ ହେଉଛନ୍ତି ସର୍ବତନ୍ତ୍ର ସ୍ୱତନ୍ତ୍ର। ଆପଣଙ୍କର ସେବା ଦେବତାଙ୍କୁ ଯାହା ଦୁର୍ଲଭ, ତବ ପଦ ସେବା ଏକଇ ଚରଣ ଦେବଙ୍କୁ ଯାହା ଦୁର୍ଲଭ। ମହାପ୍ରଭୁ, ଆପଣଙ୍କର ପଦର ସେବା କରିବା ଯାହା ଦେବତାଙ୍କୁ ଦୁର୍ଲଭ, ତାହା ଆଜି ସେବକ ପାଇଛି। କେଡ଼େ ଆନନ୍ଦ ମନରେ ମହାପ୍ରଭୁ ନିଜକୁ ଧନ୍ୟ ମନେ କରୁଛୁ ଆଜି। ସେବକ ମହାପ୍ରଭୁଙ୍କ ପାଖେ ପ୍ରାର୍ଥନା କରିଥାନ୍ତି, ଆଉ ସେବକ ମାଧ୍ୟମ ମାତ୍ର, ମହାପ୍ରଭୁ ନିଜେ କରିଥାନ୍ତି। ସବୁ କରି ତୁମେ ତୁଣ୍ଡରେ ମୋହର କୁହାଉଛ ପ୍ରଭୁ କଲି ମୁହିଁ, କରୁଅଛ ତୁମ୍ଭେ କରାଉଛ ତୁମ୍ଭେ, ଜାଣୁଛି ମୁଁ ପୁଣି ଜାଣୁନାହିଁ। ଏ ମହାପ୍ରଭୁ, ଆପଣ ସବୁ କରୁଛନ୍ତି, ସବୁ କରାଉଛନ୍ତି, ଆଉ ସବୁ କରିସାରିବା ପରେ ଆପଣ ଅନୁମୋଦନ କରୁଛନ୍ତି, ଭାରି ବଢ଼ିଆ ହେଇଛି। ଏମିତିକା ଦିଅଁ ସଂସାରରେ କୋଉଠି ଦେଖିଛନ୍ତି? ଏମିତିକା ଠାକୁର ସଂସାରରେ କୋଉଠି ଦେଖିଛନ୍ତି? ଏପଟେ ଦେଖୁଛନ୍ତି ମହାପ୍ରଭୁଙ୍କର ସେ ଅପୂର୍ବ ଦୃଶ୍ୟକୁ ଆମ୍ଭେମାନେ ଦେଖୁଛେ। ଆହା, ଘଣ୍ଟ କାହାଳି ଦ୍ୱାରା ସେ ବୈଜନ୍ତୀ ବାଜା ବାଜୁଛି। ଶୁଦ୍ଧ ସୁଆର ତାଙ୍କର ଚିନ୍ମୟ କର କମଳରେ ସେ ଖଳି ପ୍ରସାଦକୁ ଧରି ବାହାରୁଛନ୍ତି ଶ୍ରୀମନ୍ଦିରକୁ। ନବଯୌବନ ପୂର୍ବରୁ ଶ୍ରୀବିଗ୍ରହ ମାନଙ୍କର ଶ୍ରୀଅଙ୍ଗରେ ଶେଷ ଦଫାରେ ଖଳି ଲାଗି ଦିଆଯାଇଥାଏ, ଦିବ୍ୟ ପ୍ରଲେପ ଦିଆଯାଇଥାଏ ଶ୍ରୀଅଙ୍ଗରେ ମହାପ୍ରଭୁଙ୍କର। ମହାପ୍ରଭୁଙ୍କର ସେଇ ଯୋଉ ଖଳିକୁ ଦେଖୁଛନ୍ତି, ଶୁଦ୍ଧ ସୁଆରଙ୍କ ଘରୁ ଯାଉଛି। ଆଗରେ ଘଣ୍ଟ ବାଜୁଛି, ଛତ୍ରଧାରୀ ସେବକ ଛତିକୁ ଧରିଛନ୍ତି, ବୈଜନ୍ତୀ ବାଜା ବାଜୁଛି, ପଟୁଆର ସହକାରେ ଶ୍ରୀମନ୍ଦିରକୁ ବିଜେ କରିବେ। ମହାପ୍ରଭୁଙ୍କ ଶ୍ରୀଅଙ୍ଗରେ ଲାଗିବ ନା, ସାବଧାନର ସହକାରେ, ନିଷ୍ଠାର ସହକାରେ ସେମାନେ ପ୍ରସ୍ତୁତ କରିଥାନ୍ତି ଏବଂ ମହାପ୍ରଭୁଙ୍କ ପାଖକୁ ବିଜେ କରାଇଥାନ୍ତି। ଦେଖୁଛନ୍ତି, ଆମ୍ଭେମାନେ ସନ୍ଦର୍ଶନ କରୁଛେ ଏଇ ଖଳିକୁ। ଶୁଦ୍ଧ ସୁଆରମାନେ ନିଜର ସ୍ୱ ସ୍ୱ ବାସଭବନରେ ଶୁଦ୍ଧ ସହକାରେ ପ୍ରସ୍ତୁତ କରିଥାନ୍ତି, ଶୁଦ୍ଧର ସହକାରେ, ନିଷ୍ଠାର ସହକାରେ, ପାରମ୍ପରିକ ଭାବରେ ସେମାନେ ପ୍ରସ୍ତୁତ କରିଥାନ୍ତି। ମହାପ୍ରଭୁଙ୍କର ଯେହେତୁ ଶ୍ରୀଅଙ୍ଗରେ ଲାଗିବ, ଆଉ ଏଇ ଶୁଦ୍ଧ ସୁଆରଙ୍କ ଘରୁ ଯେତେବେଳେ ମହାପ୍ରଭୁଙ୍କର ନୀତିକାନ୍ତି ବଢ଼ିଥାଏ, ଶ୍ରୀମନ୍ଦିରର ଘଣ୍ଟ ଛତା ସହ ଡକରା ଯାଇଥାଏ ଶୁଦ୍ଧ ସୁଆରଙ୍କ ସେବକଙ୍କ ଘରୁ। ଏପଟେ ଦେଖୁଛନ୍ତି, ଆହା, ସେଇ ଶୁଦ୍ଧ ସୁଆରଙ୍କୁ ଆମେମାନେ ସନ୍ଦର୍ଶନ କରୁଛେ। ତାଙ୍କ ଚିନ୍ମୟ କର କମଳରେ ଧରିଛନ୍ତି ସେ ଖଳି ପ୍ରସାଦକୁ, ନାନାଦି ପ୍ରକାର ପୁଷ୍ପ ମାଳାରେ ସୁସଜ୍ଜିତ ହୋଇଛି ଏବଂ ତାଙ୍କୁ ସେ ଚିନ୍ମୟ କର କମଳରେ ଧରି ବିଜେ କରାଉଛନ୍ତି, ଶ୍ରୀମନ୍ଦିରକୁ ଯାଉଛନ୍ତି। ଶ୍ରୀମନ୍ଦିରକୁ ସେ ଅପୂର୍ବ ଦୃଶ୍ୟକୁ ଆମେମାନେ ସନ୍ଦର୍ଶନ କରୁଛେ। ଆଉ ଏଇ ଯୋଉ ଖଳିକୁ ଧରି ଯାଉଛନ୍ତି ଶୁଦ୍ଧ ସୁଆରକୁ ଆମ୍ଭେମାନେ ସନ୍ଦର୍ଶନ କରୁଛେ। ଘଣ୍ଟ ଛତା କାହାଳ ସହିତ ବୈଜନ୍ତୀ ବାଜା ବାଜୁଛି, ଧରି ଯାଉଛନ୍ତି। ଏହା ପୂର୍ବରୁ ଶୁଦ୍ଧ ସୁଆର ବାସଭବନରେ ଏହାକୁ ଅଧିବାସ କରି ରଖାଯାଇଥାଏ ଏବଂ ଏଇ ଯୋଉ ଖଳିକୁ ଶୁଦ୍ଧ ସୁଆରଙ୍କ ବାସଭବନରେ ଖଳି ହାଣ୍ଡିକୁ ମହିଳାମାନେ ବନ୍ଦାପନା କରିଥାନ୍ତି ଏବଂ ବିଜେ କାହାଳି ବାଜିବା ପରେ ବରକନ୍ଦାଜ ସେବକଙ୍କ ସୁରକ୍ଷା ବଳୟ ଭିତରେ ପ୍ରଭୁଙ୍କ ଶ୍ରୀଅଙ୍ଗ ଲାଗି ଖଳି ବିଜେକୁ ନେଇକି ଯାଆନ୍ତି। ବନ୍ଦାପନା ସରିବା ପରେ ବରକନ୍ଦାଜ ସେବକଙ୍କର ସୁରକ୍ଷା ବଳୟ ଭିତରେ ଦେଖୁଛନ୍ତି କିଭଳି ଭାବରେ ଯାଉଛନ୍ତି ଏବଂ ଏହାକୁ ନେବା ପରେ ସେମାନେ ଦୈତାପତି ସେବକଙ୍କୁ ହସ୍ତାନ୍ତର କରିବେ।
ଦୈତାପତି ସେବକଙ୍କୁ ହସ୍ତାନ୍ତର କରିବା ପରେ ଏହି ଖଳିକୁ ଶ୍ରୀଅଙ୍ଗରେ ମହାପ୍ରଭୁଙ୍କର ଶ୍ରୀବିଗ୍ରହଙ୍କୁ ଶ୍ରୀଅଙ୍ଗରେ ଲାଗି ହେବା ପରେ ଗୋପନ ସେବାକୁ ସମ୍ପନ୍ନ କରିଥାନ୍ତି ଦୈତାପତି ସେବକମାନେ। ଆମେମାନେ ଦେଖୁଛେ ତିନି ଠାକୁର ଜଗନ୍ନାଥ, ବଳଭଦ୍ର, ସୁଭଦ୍ରାଙ୍କ ଖଳି ବିଜେରେ ତିନି ଜଣ ସେବାୟତ ଶ୍ରୀମନ୍ଦିରକୁ ଯାଇଥାନ୍ତି। ତିନି ବାଡ଼ରେ ଲାଗିବ। ମହାପ୍ରଭୁଙ୍କର ଇଏ ହେଉଛି ବିଚିତ୍ର ଲୀଳା। ଇଏ ହେଉଛନ୍ତି ଆନନ୍ଦ ଠାକୁର, ଯାହାଙ୍କୁ ଦେଖିଲେ ଏ ମନ ଆନନ୍ଦ ସୃଷ୍ଟି ହୋଇଥାଏ। ଆଉ ମହାପ୍ରଭୁ ଏଠି ଲୀଳା କରୁଛନ୍ତି, ଲୀଳା ବିଦ୍ରୁତ କଳେବର, ନାନାଦି ପ୍ରକାର ଲୀଳା କରୁଛନ୍ତି ମହାପ୍ରଭୁ। ଆଉ ଇଏ ହେଉଛନ୍ତି ମହାପ୍ରଭୁଙ୍କର ଖଳି ଲାଗି ପ୍ରସାଦକୁ ଶୁଦ୍ଧ ସୁଆର ମାନେ ଚିନ୍ମୟ କରକମଳରେ ଖଳି ପ୍ରସାଦକୁ ନେଇକି ଯାଉଛନ୍ତି। ଆଗରେ ଘଣ୍ଟ, ଛତା, କାହାଳ, ବୈଜନ୍ତୀ ବାଜା ବାଜୁଛି ମହାପ୍ରଭୁଙ୍କର ଏବଂ ପଟୁଆର ସହକାରେ ସେ ଯାତ୍ରା କରୁଛନ୍ତି ଶୁଦ୍ଧ ସୁଆର ମାନେ। ତିନି ବାଡ଼ରେ ଜଗନ୍ନାଥ, ବଳଭଦ୍ର, ସୁଭଦ୍ରାଙ୍କର ତିନି ବାଡ଼ରେ ତିନି ଗୋଟି ଶୁଦ୍ଧ ସୁଆର ଦେଖୁଛନ୍ତି, ଚିନ୍ମୟ କରକମଳରେ ଧରିକି ଯାଉଛନ୍ତି। ସମ୍ପୂର୍ଣ୍ଣ ଭାବରେ ପୁଷ୍ପାଭରଣ, ପୁଷ୍ପାଳଙ୍କାର ସୁସଜ୍ଜିତ କରାଯାଇଛି, ବିମଣ୍ଡିତ ହୋଇଛି ଏବଂ ମହାପ୍ରଭୁଙ୍କର ଶ୍ରୀମନ୍ଦିରକୁ ବିଜେ ହେଉଛି। ଆଉ ଶ୍ରୀମନ୍ଦିରକୁ ବିଜେ ହେବା ପରେ ଏହାକୁ ନେଇ ସେମାନେ କ'ଣ କରିଥାନ୍ତି ନା ଦୈତାପତି ସେବକମାନଙ୍କୁ ହସ୍ତାନ୍ତର କରିବେ। ଆଉ ଦୈତାପତି ସେବକମାନେ ମହାପ୍ରଭୁଙ୍କର ଶ୍ରୀବିଗ୍ରହଙ୍କର ଶ୍ରୀଅଙ୍ଗରେ ଏହାକୁ ଲାଗି କରିବେ। ଇଏ ହେଉଛି ଦିବ୍ୟ ପ୍ରଲେପ। ଆଉ ଏହାକୁ ଯେତେବେଳେ ସେମାନେ ବାହାରନ୍ତି, ମହିଳାମାନେ ଘରେ ବନ୍ଦାପନା କରିଥାନ୍ତି। କେଡ଼େ ଆନନ୍ଦର କଥା, କେଡ଼େ ସୌଭାଗ୍ୟର କଥା, ମହାପ୍ରଭୁ ଜଗଦୀଶ୍ୱର ଜଗନ୍ନାଥ ପ୍ରାଣ ପୁରୁଷୋତ୍ତମ ଅନନ୍ତ କୋଟି ବ୍ରହ୍ମାଣ୍ଡର ନାୟକ ସେଇ ମହାପ୍ରଭୁଙ୍କର ଶ୍ରୀବିଗ୍ରହଙ୍କର ଶ୍ରୀଅଙ୍ଗକୁ, ସେଇ ଶ୍ରୀବିଗ୍ରହଙ୍କର ଯେଉଁ ଶ୍ରୀଅଙ୍ଗ ରହିଛି, ସେଇ ଶ୍ରୀଅଙ୍ଗକୁ ବଜ୍ର କରିବା ନିମନ୍ତେ ଯେତେବେଳେ ମହାପ୍ରଭୁ ଅଣସର ଘରେ ଥାଆନ୍ତି, ନାନାଦି ପ୍ରକାର ସେବା ଚାଲିଥାଏ, ଫୁଲୁରି ସେବା ଲାଗି ଫୁଲୁରି ତେଲ ଲାଗିଥାଏ, ଲଗା ହୋଇଥାଏ, ଦଶମୂଳ ମୋଦକ ପ୍ରସ୍ତୁତ କରାଇ ସେବକମାନେ ଦେଇଥାନ୍ତି। ଆଉ ଯେତେବେଳେ ମହାପ୍ରଭୁ ସମ୍ପୂର୍ଣ୍ଣ ଭାବରେ ଆରୋଗ୍ୟତା ଲାଭ କରନ୍ତି, ସୁସ୍ଥତା ଲାଭ କରନ୍ତି, ତତ୍ପରେ ମହାପ୍ରଭୁଙ୍କର ଶୁଦ୍ଧ ସୁଆରଙ୍କ ଘରୁ ଏହି ଦିବ୍ୟ ପ୍ରଲେପ ଖଳି ଲାଗି ଆସିଥାଏ, ମହାପ୍ରଭୁଙ୍କର ଖଳି ପ୍ରସାଦ ଆସିଥାଏ ଶ୍ରୀମନ୍ଦିରକୁ। ଖଳି ପ୍ରସାଦ ଆସି ପହଞ୍ଚିବା ପରେ ଶୁଦ୍ଧ ସୁଆର ମାନେ ମହାପ୍ରଭୁଙ୍କର ଦୈତାପତି ସେବକ ନିଜ ପ୍ରିୟଜନ ସେବକମାନଙ୍କୁ ହସ୍ତାନ୍ତର କରିଥାନ୍ତି। ଆଉ ପ୍ରିୟଜନ ସେବକ ଦୈତାପତି ସେବକମାନେ ମହାପ୍ରଭୁଙ୍କ ଶ୍ରୀଅଙ୍ଗକୁ ବଜ୍ର କରିବା ନିମନ୍ତେ ଶ୍ରୀଅଙ୍ଗରେ ଦିବ୍ୟ ପ୍ରଲେପ ଦେଇଥାନ୍ତି। ତିନି ବାରରେ ଦେଖୁଛନ୍ତି ଆମମାନେ ମାନେ ତିନି ଗୋଟି ଶୁଦ୍ଧ ସୁଆର ବଳଭଦ୍ର, ସୁଭଦ୍ରା, ଜଗନ୍ନାଥଙ୍କର ସେ ଖଳି ପ୍ରସାଦକୁ ତାଙ୍କର ଚିନ୍ମୟ କରକମଳରେ ଧରିଛନ୍ତି। ବରକନ୍ଦାଜ ସେବକଙ୍କର ସୁରକ୍ଷା ବଳୟ ଭିତରେ ପାଇକ ସେବକଙ୍କ ଉପସ୍ଥିତିରେ ଘଣ୍ଟ, ଛତା, କାହାଳ, ବୈଜନ୍ତୀ ସେବକଙ୍କ ବୈଜନ୍ତୀ ବାଜା ଦ୍ୱାରା ଦେଖୁଛନ୍ତି, ଆହା, ଶ୍ରୀମନ୍ଦିର ସିଂହଦ୍ୱାର ଦେଇ ଯାଉଛନ୍ତି, ଶ୍ରୀମନ୍ଦିର ସିଂହଦ୍ୱାର ଭିତରକୁ ପ୍ରବେଶ କରୁଛନ୍ତି। ମହାପ୍ରଭୁ ଏଠି ଅନନ୍ୟ ଲୀଳା କରୁଛନ୍ତି। ଆଉ ସେଇ ମହାପ୍ରଭୁ ଯେତେବେଳେ ବାହାରକୁ ବାହାରିବେ, ଖରା ବର୍ଷା ସବୁରୁ ମହାପ୍ରଭୁଙ୍କର ଶ୍ରୀଅଙ୍ଗକୁ ସୁରକ୍ଷା ଦେବା ନିମନ୍ତେ, ମହାପ୍ରଭୁଙ୍କର ଶ୍ରୀଅଙ୍ଗକୁ ବଜ୍ର କରିବା ନିମନ୍ତେ, ଖରା ବର୍ଷା ଯେତେ ଯାହା ରହିଛି ସବୁଥିରେ ସେଇ ମହାପ୍ରଭୁଙ୍କର ଶ୍ରୀଅଙ୍ଗକୁ ବଜ୍ର କରିବା ନିମନ୍ତେ ଶୁଦ୍ଧ ସୁଆର ମାନେ ପ୍ରସ୍ତୁତ କରିଥାନ୍ତି ଖଳିକୁ। ଆଉ ସେ ଖଳିକୁ ଚିନ୍ମୟ କରକମଳରେ ତିନି ଗୋଟି ଶୁଦ୍ଧ ସୁଆର ତାଙ୍କର ଚିନ୍ମୟ କରକମଳରେ ଆଣି ପହଞ୍ଚାନ୍ତି ଶ୍ରୀମନ୍ଦିରରେ। ଆଉ ଶ୍ରୀମନ୍ଦିରରେ ସେଇ ମହାପ୍ରଭୁଙ୍କର ନିଜ ପ୍ରିୟଜନ ସେବକ ଦୈତାପତି ସେବକମାନେ ମହାପ୍ରଭୁଙ୍କର ଦୈତାପତି ସେବକମାନଙ୍କୁ ହସ୍ତାନ୍ତର କରିବେ ଏବଂ ଦୈତାପତି ସେବକମାନେ ମହାପ୍ରଭୁଙ୍କ ଶ୍ରୀଅଙ୍ଗରେ ସେଇ ଶ୍ରୀଅଙ୍ଗକୁ ବଜ୍ର କରିବା ନିମନ୍ତେ ଦିବ୍ୟ ପ୍ରଲେପ ଦେବେ। ତେଣୁ ଏଇ ମହାପ୍ରଭୁ ଯେତେବେଳେ ଅଣସର ଘରେ ଥାଆନ୍ତି, ଜରାତୁର ଥାଆନ୍ତି, ଭକ୍ତମାନେ ଦର୍ଶନ କରିପାରନ୍ତି ନାହିଁ। ତେଣୁ ସେଇ ମହାପ୍ରଭୁଙ୍କର ସୁସ୍ଥତା ଖବର ଯାଇ ପହଞ୍ଚିଛି ଆଦ୍ୟ ସେବକ ଏ ଜାତିର ଶିରକମଳ ପରମ ପ୍ରଣମ୍ୟ ଲକ୍ଷ୍ୟ ରାଜାଙ୍କର ମଉଡ଼ମଣି ଗଜପତି ମହାରାଜାଙ୍କର ନିକଟକୁ। ଆଉ ସେଇ ମହାପ୍ରଭୁ ଯେତେବେଳେ ସୁସ୍ଥ ହୋଇ ଆସି ପହଞ୍ଚିବେ, ସେଇ ଶ୍ରୀବତ୍ସ ଶାଳ ଖଣ୍ଡକୁ ଅତିକ୍ରମ କରିଦେଇ ରାଘବ ଦାସ ନିର୍ମିତ କରିଥିବା ଟାଇଆକୁ ମଥାରେ ମଣ୍ଡନ କରି ପହଣ୍ଡି ପାହୁଣ୍ଡ ପକାଇ ପକାଇ ପହଣ୍ଡି ଲୀଳାକୁ ସମାହିତ କରି ଯେତେବେଳେ ଆସି ପହଞ୍ଚିଯିବେ ରଥ ଉପରେ, ସେ ମହାପ୍ରଭୁଙ୍କର ଉତୁଙ୍ଗ ନାସା ପଟକୁ ଦେଖି, କଳା ଶ୍ରୀମୁଖକୁ ଦେଖି, ପ୍ରଳମ୍ବ ଭୁଜ ପଞ୍ଜରକୁ ଦେଖି, ବିସ୍ଫାରିତ ରଙ୍ଗାଧରକୁ ଦେଖି ଭକ୍ତ ଯୋଉ 15 ଦିନ ନ ଦେଖି ପାରିବାର ବିରହ ବେଦନା ତା ମନରେ ଆନ୍ଦୋଳିତ କରୁଥିଲା, ତା କ୍ଷଣାର୍ଦ୍ଧ ମଧ୍ୟରେ ଦୂରୀଭୂତ ହୋଇଯିବ। ଆଉ ମହାପ୍ରଭୁ ଦେଖି ପ୍ରାର୍ଥନା କରିବା, ମଣିମା, ମୁଁ ଦେବ ଆପଣଙ୍କୁ ନ ଦେଖି ପାରୁଥିଲି, ଏମନ୍ତ ମଦନ ଦିନେ ନ ଦେଖିଲେ ମନ ମୋର ଜମା ବୁଝଇ ନାହିଁ। ମହାପ୍ରଭୁ, ଆପଣଙ୍କୁ ଦିନେ ନ ଦେଖିଲେ ଏ ମୋର ମନ ଜମା ବୁଝଇ ନାହିଁ। ତେଣୁ ମହାପ୍ରଭୁ ଆପଣଙ୍କର ଯେଉଁ ବଦନ ତାହାକୁ ଦେଖିଦେଲେ ଏ ଭକ୍ତ ଆନନ୍ଦିତ ହୋଇଥାଏ। ଆପଣ ପରା ଆନନ୍ଦ ଠାକୁର, ଆନନ୍ଦ କନ୍ଦ ଆପଣ। ତେଣୁ ଆପଣ ସେ ଆନନ୍ଦକୁ ବିତରଣ କରୁଛନ୍ତି। ତେଣୁ ଆସନ୍ତୁ ଏଇ ମହାପ୍ରଭୁଙ୍କର ମଙ୍ଗଳମୟ କଥାକୁ ଶ୍ରବଣ କରିବା। ଆମ ପାଖରେ ଉପସ୍ଥିତ ହେଲେଣି ମୋର ଅଗ୍ରଜ ବଡ଼ ଭାଇ ଶିତିକଣ୍ଠ ଦାସ। ଆସନ୍ତୁ ସ୍ୱାଗତ କରିବା ତାଙ୍କୁ ଏବଂ ପ୍ରାର୍ଥନା କରିବା ସେଇ ମହାପ୍ରଭୁଙ୍କୁ, ମହାପ୍ରଭୁ ଆପଣ ଆନନ୍ଦରେ ଆସି ପହଞ୍ଚନ୍ତୁ, ଆପଣଙ୍କର ଯାତ୍ରାକୁ ଆପଣ ସେମିତି ଆପଣ ନିଜେ ହିଁ ରଚନା କରନ୍ତୁ। ଜୟ ଜଗନ୍ନାଥ।
ନୀଳାଚଳ ନିବାସାୟ ନିତ୍ୟା।